ଜେଲ୍ ଡିଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଚୌଦ୍ୱାର ଜେଲ୍ ଛାଡ଼ିଛନ୍ତି ଏବଂ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଚୌଦ୍ୱାର ଜେଲ୍ରେ ଜେଲ୍ ଡିଜି ମନୋଜ ଛାବ୍ରା ରହିଥିଲେ। ଏବଂ ଯାହା କୁହାଯାଉଥିଲା ଯେ ଗୋପାଳ ଦାସ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବିଶେଷ କରି CCTV install କରାଯାଇଛି ଏବଂ ଯେଉଁ 3 ଜଣିଆ ଟିମ୍ ରହିଛନ୍ତି 24 ଘଣ୍ଟିଆ ନଜର ରଖିବା ପାଇଁ, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ମନୋଜ ଛାବ୍ରା ଆସି ପହଞ୍ଚିଥିଲେ ଚୌଦ୍ୱାର ଜେଲ୍ରେ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ, ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ କରି କ'ଣ କ'ଣ ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଗୋପାଳ ଦାସ ପାଇଁ, ସେ ବିଷୟରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆପଣ ଜାଣିଛନ୍ତି ଇଏ ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଏବଂ ଯେହେତୁ ମନୋଜ ଛାବ୍ରା ଆଜି ଆସିଛନ୍ତି, କାରଣ ଗତକାଲି ରାତିରେ ଗୋପାଳକୁ ଚୌଦ୍ୱାର ଜେଲ୍କୁ ଅଣାଯାଇଥିଲା ଏବଂ ଚୌଦ୍ୱାର ଜେଲ୍କୁ ଆଣିବା ପଛରେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଗୋପାଳ ହିଁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ତାକୁ ନିବେଦନ କରିଥିଲା। କାରଣ ଯେତେବେଳେ କୁହାଯାଉଥିଲା ଯେ ଝାରସୁଗୁଡ଼ାରେ ତା ପ୍ରତି ଜୀବନ ପ୍ରତି ବିପଦ ରହିଛି, ନିଜେ ସେ ଅନୁଭବ କଲା, ତ ନିଶ୍ଚିତ ଭାବରେ ସେ ଅପିଲ କରିଥିଲା ଯେ ମୋତେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ। ଚୌଦ୍ୱାର ଜେଲ୍କୁ ଗତକାଲି 8ଟା ବାଜି 25 ମିନିଟ୍ରେ ଚୌଦ୍ୱାର ଜେଲ୍କୁ ଗୋପାଳକୁ ଅଣାଯାଇଥିଲା ଏବଂ ଆଣିଲା ବେଳେ ମଧ୍ୟ ସୁରକ୍ଷା ବଳୟ ଭିତରେ ତାକୁ ଅଣାଯାଇଥିଲା ଏବଂ ଗୋଟିଏ ମଝିରେ ଯେଉଁ ରହିଛି ଗୋଟେ ଟ୍ରାଭେଲର ଗାଡ଼ିରେ ପାଖାପାଖି 30ରୁ 35 ପୋଲିସଙ୍କ ଭିତରେ ତାକୁ ରଖାଯାଇଥିଲା ଏବଂ ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଗାମୁଛାକୁ ଘୋଡ଼େଇ ଦିଆଯାଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ତାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋପାଳକୁ ସିଧାସଳଖ ଭିତରକୁ ନିଆଯାଇଥିଲା। 3 ନମ୍ବର ସେଲ୍ରେ ତାକୁ ରଖାଯାଇଥିଲା। ତା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ତା ସହିତ 24 ଘଣ୍ଟିଆ ନିଗରାନୀରେ କିଭଳି ଭାବରେ ରଖାଯିବ ଗୋପାଳକୁ, ସେଥିପାଇଁ CCTV ମଧ୍ୟ ଇନଷ୍ଟଲ୍ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ କେସ୍, ତ ୟାକୁ ନିଶ୍ଚିତ ଭାବରେ ଗୋପାଳର ସୁରକ୍ଷା ବନ୍ଦୋବସ୍ତ କିଭଳି ରହିଛି ତାକୁ ଯାଞ୍ଚ କରିବା ପାଇଁ ଆଜି ମନୋଜ ଛାବ୍ରା ଜେଲ୍ ଡିଜି ଆସି ପହଞ୍ଚିଥିଲେ ଚୌଦ୍ୱାର ଜେଲ୍ରେ ଏବଂ ପାଖାପାଖି ମୁଁ ଯାହା କହୁଥିଲି ଅଧଘଣ୍ଟାରୁ 45 ମିନିଟ୍ ରହିଥିଲେ ଏବଂ ଯାହା ଯାହା ସବୁ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ଜେଲ୍ ତରଫରୁ ତାକୁ ଯାଞ୍ଚ କରିଥିଲେ, ସେସବୁ ଠିକ୍ ଅଛି ନା ନାହିଁ ଏବଂ ଯେଉଁ ଇନଷ୍ଟଲ୍ କରାଯାଇଛି CCTV ତାକୁ ମଧ୍ୟ ଦେଖିଥିଲେ, CCTV ଗୁଡ଼ିକ ଠିକ୍ରେ କାମ କରୁଛି ନା ନାହିଁ ଏବଂ ଯେଉଁ ଟିମ୍ କରାଯାଇଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ବିଶେଷ କରିକି ତାର ମାନସିକ ଅବସ୍ଥା କେମିତି ରହିବ ଏବଂ ଆପଣ ଜାଣିଛନ୍ତି ବିଗତ ଦିନରେ ମଧ୍ୟ ତାର ମାନସିକ ଅବସ୍ଥା ଠିକ୍ ନାହିଁ ବୋଲି ଯାହା ମଧ୍ୟ କୁହାଯାଉଥିଲା, ଯାହା ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ଯେହେତୁ କ୍ରାଇମ୍ର ମୋଟିଭ୍ ଜଣାପଡ଼ିନାହିଁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବର୍ତ୍ତମାନ ରହସ୍ୟମୟ ହେଇକି ଅଛି। ତ ଯେତେବେଳେ ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି କେଉଁଠି ନା କେଉଁଠି ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ତାଙ୍କର ଯେତେବେଳେ ଆତ୍ମହତ୍ୟା ସେ କରିଥିଲେ, ସେ ଘଟଣା ବି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସି ପାରିନାହିଁ ଯେ ପ୍ରକୃତରେ କ'ଣ ହେଇଥିଲା ଘଟଣା। ତ ସେଇ ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିଲା, ଯାହାଫଳରେ କି ଏ ଗୋପାଳ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଉଛି ସେଥିରେ କିଭଳି ଭାବରେ ତ୍ରୁଟି ନ ରହେ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଠିକ୍ଠାକ୍ ରହେ ତାକୁ ଦେଖିବା ପାଇଁ, ତାକୁ ଅନୁଧ୍ୟାନ କରିବା ପାଇଁ ଜେଲ୍ ଡିଜି ଆସିଥିଲେ ଚୌଦ୍ୱାର ଜେଲ୍କୁ।